ହଷ୍ଟେଲରେ ରହୁଛନ୍ତି ପିଲା, ଯେଉଁ ହଷ୍ଟେଲରେ ଅନ୍ୟ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ଏକା ଜାଗାରେ ସମସ୍ତେ ବାନ୍ଧିବାକୁ ସେ ଖୁସି ହେବେ। ତାଙ୍କ ପାଇଁ କିଛି ନେଇକି ଆସିବା, ସେ ଘର ଲୋକ ସମସ୍ତେ ଆସିଛନ୍ତି, ଭଉଣୀମାନଙ୍କୁ ସେ ଦେଖି ଖୁସି ହେବେ।
ଆମେ ବର୍ତ୍ତମାନ ଅଛୁ TSG ଗୁରୁକୁଳ ସ୍କୁଲ କ୍ୟାମ୍ପସରେ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ବ୍ୟତୀତ କ୍ରୀଡ଼ା, ନାଚ, ଗୀତ ଏବଂ ବିଭିନ୍ନ ଆକ୍ଟିଭିଟିସ୍ର ଶିକ୍ଷା ଦେଉଥିବା ଏହି TSG ଗୁରୁକୁଳ ସ୍କୁଲରେ ମଧ୍ୟ ପରିବାରରେ କେମିତି ଚଳାଯାଏ ତାର ଶିକ୍ଷା ମଧ୍ୟ ଦିଆଯାଏ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାଇ ଭଉଣୀଙ୍କର ପବିତ୍ର ବନ୍ଧନକୁ ଏଠାରେ କେଉଁଭଳି ଭାବରେ ପାଳନ କରାଯାଉଛି ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀମାନେ ଆସିଛନ୍ତି ଆଉ ପିଲାମାନଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଆସିଥିବା ଅଭିଭାବକମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏଠାରେ ପହଞ୍ଚିଛନ୍ତି ଆଉ ସାଙ୍ଗରେ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଫଳମୂଳ, ଚକୋଲେଟ୍ ଆଦି ନେଇକରି ଆସିଛନ୍ତି ଏବଂ ରାକ୍ଷୀ ମଧ୍ୟ ଆଣିକି ଆସିଛନ୍ତି। ସେ ସିଧା ଯିବା, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା, କେମିତି ରହିଛି ତାଙ୍କର ଅନୁଭୂତି।
ଜଗତସିଂହପୁରରୁ ଆସିଛୁ। ମୋ ଭଉଣୀର ପୁଅ ପଢ଼ୁଛି ଏଠି, ଆସିଛୁ ରାକ୍ଷୀ ବାନ୍ଧିବାକୁ। ଘରେ ବାନ୍ଧିବା, ସ୍କୁଲରେ ଅଛି, ତାକୁ ଦେଖା କରିବାକୁ ଆସିଛୁ।
ମୋ ପୁଅ ପଢ଼ୁଛି, ତା ଭଉଣୀମାନେ ଆସିଥିଲେ, ଭାଇର ଝିଅ, ଭଉଣୀର ଝିଅ ସବୁ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ହଷ୍ଟେଲରେ ରହୁଛନ୍ତି ପିଲା, ଯେଉଁ ହଷ୍ଟେଲରେ ଅନ୍ୟ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଗୋଟେ ଜାଗାରେ ଏକା ଜାଗାରେ ସମସ୍ତେ ବାନ୍ଧିବାକୁ ସେ ଖୁସି ହେବେ। ତାଙ୍କ ପାଇଁ କିଛି ନେଇକି ଆସିବା, ସେ ଘର ଲୋକ ସମସ୍ତେ ଆସିଛନ୍ତି, ଭଉଣୀମାନଙ୍କୁ ସେ ଦେଖି ଖୁସି ହେବେ।
ସ୍କୁଲରେ ଯେତେ ଘରକୁ ଛାଡ଼ି ରହୁଛନ୍ତି ପିଲାମାନେ, ସମସ୍ତେ ରହୁଛନ୍ତି ଏଠି, ତ ସମସ୍ତଙ୍କ ସାଙ୍ଗରେ ମିଳିମିଶି ରାକ୍ଷୀ ବାନ୍ଧିବାକୁ ଆସିଛୁ ଆଉ ଭଲ ଲାଗୁଛି। ଆଉ
ଦେଖୁଥିଲେ ଭଉଣୀ କେଉଁଭଳି ଭାବରେ କହୁଥିଲେ ଯେ ଘରେ ରାକ୍ଷୀ ବାନ୍ଧିବାର ଅନୁଭୂତି ଆଉ ସ୍କୁଲକୁ ଆସି ରାକ୍ଷୀ ବାନ୍ଧିବାର ଅନୁଭୂତି ଟିକିଏ ନିଆରା ରହିଛି। ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି ଯେଉଁମାନେ ରାକ୍ଷୀ ମଧ୍ୟ ବାନ୍ଧିଛନ୍ତି, ତାଙ୍କମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା।
ଶର୍ମିଷ୍ଠା ପ୍ରିୟଦର୍ଶିନୀ ସିଂ, ଜଗତସିଂହପୁର।
ତା ସହିତ ଆଜି ରାକ୍ଷୀ ବାନ୍ଧିଲେ?
ଭାଇ।
କେମିତି ଲାଗିଲା ରାକ୍ଷୀ ବାନ୍ଧିକି?
ଭଲ ଲାଗିଲା।
ଆଗରୁ ଘରେ ରାକ୍ଷୀ ବାନ୍ଧିଥିଲେ, ଏବେ ସ୍କୁଲରେ ରାକ୍ଷୀ ବାନ୍ଧିଲେ, କେମିତି ଲାଗିଲା?
ଭଲ ଲାଗିଲା।
ଆପଣଙ୍କ ନାଁ?
ଦିବ୍ୟରଞ୍ଜନ ସିଂ, 10।
କିଏ ଆସିଥିଲେ ଆପଣ?
ମୋ ଭଉଣୀ ଆସିଥିଲେ, ମୁଁ ଘରକୁ ଯାଇପାରୁନଥିଲି ବୋଲି ଏଇଠିକି ଆସିଥିଲେ ରାକ୍ଷୀ ବାନ୍ଧିବା।
ରାହୁଲ କୁମାର ସାମଲ, କ୍ଲାସ୍ 10। ମୁଁ ଢେଙ୍କାନାଳର। ମୋର ଆକ୍ଚୁଆଲି ସାଙ୍ଗର ଭଉଣୀ ମୋତେ ଡାକିଲେ ରାକ୍ଷୀ ବାନ୍ଧିବା ପାଇଁ।
ଆଗରୁ ଘରେ ରାକ୍ଷୀ ବାନ୍ଧିଥିଲେ?
ଆଜ୍ଞା।
ଆଜି ସ୍କୁଲରେ ରାକ୍ଷୀ ବାନ୍ଧିଲେ?
ଆଜ୍ଞା।
କ'ଣ ଡିଫରେନ୍ସ ଥିଲା, କେମିତି ଅନୁଭବ ଥିଲା?
କହିବାର କଥା, ଘରେ ଆମେ ନଥାଇ ମଧ୍ୟ ଆମେ ଏଇଠି ରାକ୍ଷୀ ବାନ୍ଧିଲୁ, କିଛି ଖରାପ ଲାଗିଲାନି, ଭଲ ଲାଗିଲା।
ଶୁଭମ ପ୍ରକାଶ ବାରିକ।
ଆପଣଙ୍କ ସହିତ କିଏ ଆଜି ରାକ୍ଷୀ ବାନ୍ଧିଲେ?
ଆଜି ମୋର ସକାଳେ ମୋର ଭଉଣୀ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ। ଏଇନା ଆମେ ସବୁ ସାଙ୍ଗମାନେ ମିଶିକି ରହୁଛୁ। ଯେହେତୁ ମୋର ସାଙ୍ଗର ଭଉଣୀ ଆସିଥିଲା, ତ ମୋ ସାଙ୍ଗର ଭଉଣୀ ଆସିକି ମୋ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ହଁ, ସବୁ ତ ଘରେ ବାନ୍ଧୁଛନ୍ତି, ଘରେ ବି ଖୁସି ଲାଗେ, ଏଠି ବି। ଖାଲି ଏଠି ସେଠି ଘରେ ଡିଫରେନ୍ସ, ଘରେ ପ୍ୟାରେଣ୍ଟସ୍ ରହୁଛନ୍ତି, ଏଠି ସାଙ୍ଗ ରହୁଛନ୍ତି। ଏଠି ବି ଖୁସି, ସେଠି ବି ଖୁସି ଲାଗୁଛି, ସବୁଠି ରାକ୍ଷୀ ବାନ୍ଧିବା।
ମୋ ନାଁ ହେଉଛି ହିମାଂଶୁ ଲୋକେଇ। ମାନଙ୍କର ଭଉଣୀ ଆସିଥିଲେ ଆଉ ଏବେ ମାନେ ଗୋଟେ ସାଙ୍ଗର ଭଉଣୀ ଆସିଛନ୍ତି। ରାକ୍ଷୀ ବାନ୍ଧିକି ତ ମାନେ ବହୁତ ଖୁସି ଲାଗୁଛି। ମାନେ ଘରେ ଥିଲେ ଖାଲି ଟିକେ ପ୍ୟାରେଣ୍ଟସ୍ କି ଆଉ ଟିକେ ମାନେ ଭଉଣୀ ଥାଆନ୍ତି, ବଟ୍ ଏଇଠି ମାନେ ଖାଲି ଟିକେ ଯାହା ସ୍କୁଲର ମାନେ କେତେଟା ଭଉଣୀ ଖାଲି ରାକ୍ଷୀ ବାନ୍ଧିଛନ୍ତି ଆଉ ଏବଂ ମାନେ ସାଙ୍ଗଙ୍କର ଭଉଣୀମାନେ ଆସିଛନ୍ତି, ତ ତାଙ୍କେ ବି ରାକ୍ଷୀ ବାନ୍ଧିଛନ୍ତି, ବହୁତ ଭଲ ଲାଗୁଛି।
ମୋ ନାଁ ଓମ୍ ପ୍ରକାଶ ବାରିକ। ମୋତେ ଆଜି ସକାଳେ ମୋ ଭଉଣୀ ହେରିକା ଆସିଥିଲେ ଆଉ ଏବେ ମୋ ସାଙ୍ଗମାନଙ୍କର ଭଉଣୀ ମୋତେ ଆଜି ରାକ୍ଷୀ ବାନ୍ଧୁଛନ୍ତି। ଯେହେତୁ ଏ ସ୍କୁଲର ସବୁ ଓକେଜନ୍ରେ ସବୁ ଟାଇପ୍ର ଫଙ୍କସନ୍ ହୁଏ, ଆଜି ପୁଣି ରକ୍ଷାବନ୍ଧନଟି ଥିଲା, ଆଜି ବି ପୁଣି ଫଙ୍କସନ୍ ଗୋଟେ ହେଇଥିଲା। ଆମର ଏଠି ଯେତେ ସବୁ ସାଙ୍ଗ ଥିଲେ, ଭଉଣୀ ହିସାବରେ ସବୁ ରାକ୍ଷୀ ଆମକୁ ବାନ୍ଧିଲେ ମଧ୍ୟ। ମୋର ଯେତେ ସାଙ୍ଗ ଅଛନ୍ତି, ଯେତେ ବି ସାଙ୍ଗ, ତାଙ୍କ ଭଉଣୀମାନେ ଆସିଲେ। ହଁ, ଆଜି TSG ଗୁରୁକୁଳ ପୁଣି ସ୍କୁଲରେ ଗୋଟେ ପାଳନ କରି ଗୋଟେ ଖୁସି ଲାଗୁଛି। ଘରେ ତ ବାନ୍ଧୁଛି ବାନ୍ଧୁଛି, ଏଠି ବି ଗୋଟେ ଆହୁରି ନୂଆ ନୂଆ ଭଉଣୀ ଆସନ୍ତି, ବାନ୍ଧୁଛନ୍ତି ହାତରେ, ସେଇଟା ବହୁତ ମସ୍ତ ଲାଗେ, ଭଲ ଲାଗିଲା।
ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ TSG ଗୁରୁକୁଳ ସ୍କୁଲର ଛାତ୍ରମାନେ ଆଉ ସେମାନଙ୍କ ସହ ଆସିଥିବା ଅଭିଭାବକମାନେ। ସେମାନଙ୍କର କହିବା କଥା ଥିଲା ଯେ ଆମେ ଯଦି ଆଜି ଘରେ ଥାଆନ୍ତୁ ତେବେ ଆମର ଘରେ ଥିବା ଭାଇ କିମ୍ବା ଭଉଣୀଙ୍କ ହାତରୁ ରାକ୍ଷୀ ବାନ୍ଧିଥାନ୍ତୁ, କିନ୍ତୁ TSG ଗୁରୁକୁଳ ସ୍କୁଲରେ ଆଜି କ୍ୟାମ୍ପସରେ ଯେଉଁ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଗଲା, ସେଇଠି ଆମେ ଅନେକ ଭଉଣୀଙ୍କର ସାନ୍ନିଧ୍ୟ ପାଇଲୁ, ଅନେକ ଭଉଣୀମାନଙ୍କ ଠାରୁ ରାକ୍ଷୀ ବାନ୍ଧିଲୁ। ତ ଘରର ରାକ୍ଷୀ ପୂର୍ଣ୍ଣିମା ଠାରୁ ସ୍କୁଲରେ ଆଜି ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଗଲା ତାହା ଏମାନଙ୍କୁ ଅଧିକ ଖୁସି ଦେଇଛି। ଆଉ ଛାତ୍ରଛାତ୍ରୀମାନେ ଏହି TSG ଗୁରୁକୁଳ ସ୍କୁଲରେ ପାଠ ପଢ଼ିବା ସହିତ ପରିବାର ସମ୍ପର୍କରେ ଯେଉଁ ଶିକ୍ଷା ଲାଭ କରୁଛନ୍ତି ତାକୁ ନେଇ ମଧ୍ୟ ସେମାନେ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।